ବର୍ଷା ପାଇଁ ଖାଁ ଖାଁ ପୂଜା ମଣ୍ଡପ। ଲଗାଣ ବର୍ଷା ଲାଗି ରହିଥିବା ଦ୍ୱାରା ଗତକାଲି ନିରାଶ ହୋଇଛନ୍ତି ଭକ୍ତ ଏବଂ ଆୟୋଜକ। ଦେବଶିଳ୍ପୀ ବିଶ୍ୱକର୍ମାର ପୂଜା ସାରା ରାଜ୍ୟରେ ଚାଲିଥିବା ବେଳେ ଉଦଳାରେ ମଧ୍ୟ ଚାଲିଛି ବିଶ୍ୱକର୍ମା ପୂଜା। ସୁସଜ୍ଜିତ ତୋରଣରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଉଦଳାରେ 7ଟି ସ୍ଥାନରେ ପୂଜା ମେଢ଼ ହୋଇଥିବା ବେଳେ ବର୍ଷା ସାଜିଥିଲା ବାଧକ। ବିଶେଷ କରି ଉଦଳା ଠିକାଦାର ସଂଘ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଧରଣର ତୋରଣ କରୁଥିବା ବେଳେ ଚଳିତ ବର୍ଷ ଆଦି ଶିବ ତୋରଣ ଦେଖିବାକୁ ମିଳିଛି।
ଇଏ ଆମର ଦୀର୍ଘ 19 ବର୍ଷ ଧରି ପୂଜା ଚାଲି ଆସୁଛି କଣ୍ଟ୍ରାକ୍ଟର ଆସୋସିଏସନ କପ୍ତିପଦା ସବ୍ ଡିଭିଜନ ଦ୍ୱାରା। ପ୍ରତିବର୍ଷ ଭେରାଇଟି ଭେରାଇଟି ଆମେ ଏଠାରେ ଲୋକଙ୍କୁ ଦେଖାଉଛୁ। ପୁରୀ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଧଉଳଗିରି, କାଳଡ୍ୟାମ୍, ଯେତେ ପ୍ରକାର ଅଛି କଳା, ମାନେ ମୟୂରଭଞ୍ଜର ବି ସବୁ ମେଢ଼ ବା ଐତିହ୍ୟ ସବୁ ଆମେ ଏଠାରେ ସ୍ଥାପନ କରି ଦେଖେଇଛୁ। ବିଧାନସଭା ବି ଦେଖେଇଛୁ, ରାମ ମନ୍ଦିର ବି ଦେଖେଇଛୁ, ଧଉଳଗିରି ବି ଦେଖେଇଛୁ, ଲୋଟସ୍ ଟେମ୍ପଲ ବି ଦେଖେଇଛୁ, MPC college ବି ଦେଖେଇଛୁ, ଟାଇଟାନିକ୍ ବି ଦେଖେଇଛୁ, ପୁରୀ ଜଗନ୍ନାଥ ମନ୍ଦିର ବି ଦେଖେଇଛୁ। ତେଣୁ ଏ ବର୍ଷ ବି ମଧ୍ୟ ଗତ ଥର ବୋଇତ ବନ୍ଦାଣ ଦେଖେଇଥିଲୁ, ଏ ବର୍ଷ ଆଦିଯୋଗୀ ତାହା ମଧ୍ୟ ଦେଖେଇଛୁ। ତେଣୁ ବର୍ଷା ଯେଉଁ ମାତ୍ରା ଡେଲି ଚାଲିଛି, ଆଉ କିଛି ମାତ୍ରା ରହିଯାଇଛି, ତାହା ବି ମଧ୍ୟ ପୂର୍ଣ୍ଣ କରିବାକୁ ଯାଉଅଛୁ ଏବଂ ଆଶା କରେ ସମସ୍ତଙ୍କର ଆଶୀର୍ବାଦରୁ କଣ୍ଟ୍ରାକ୍ଟର ଆସୋସିଏସନର ସବୁ ଭାଇମାନେ ମିଳିତ ଭାବରେ ଏ ଯେଉଁ ଆୟୋଜନ ହେଉଛି, ଏହା ଗୋଟେ ଭଲ ଆୟୋଜନ ଏବଂ ଲୋକଙ୍କୁ ମଧ୍ୟ ଦେଖାଇ ଦିଆହେଉଛି ଯେ ପ୍ରକୃତରେ ଲୋକ ବି ଚାହିଁ ରହିଛନ୍ତି ଯେ ଉଦଳା ହାଇସ୍କୁଲ ପଡ଼ିଆରେ ବା ଉଦଳା ମେଳା ପଡ଼ିଆରେ ପ୍ରତିବର୍ଷ କ'ଣ କ'ଣ ହେଉଛି ବିଶ୍ୱକର୍ମା ପୂଜାରେ ଏବଂ କଣ୍ଟ୍ରାକ୍ଟର ଆସୋସିଏସନ କିପରି ଭାବରେ କରିପାରିବ, ତାହାକୁ ବି ମଧ୍ୟ ଅପେକ୍ଷା କରିଛନ୍ତି ଲୋକମାନେ। ବର୍ଷା ଟିକେ ନିରାଶ କରିଛି ଏବଂ ବର୍ଷା ସମସ୍ତଙ୍କୁ ହତାଶ କରିଛି, ସେପାଇଁ ବି ଆମେ ଚିନ୍ତିତ। ମାନେ ବର୍ଷାର ଜଳବାୟୁ ଉପରେ ତ କାହାରି ଅଧିକାର ନାହିଁ, ତେଣୁ ତାକୁ
କ'ଣ କହିବେ, ଯେଉଁ ବିଶ୍ୱକର୍ମାଙ୍କ ପୂଜା ଚାଲିଛି, ଲଗାଣ ବର୍ଷା ବି ଅଛି, କେମିତି କ'ଣ ରହୁଛି ବିଶେଷ କରି?
ମୁଁ ସ୍ୱାଧୀନ ଠିକାଦାର ସଂଘର ସଭାପତି ସୀମାନ୍ତ ତ୍ରିପାଠୀ କହୁଛି। ଆମର ଏଇ ସ୍ୱାଧୀନ ଠିକାଦାର ସଂଘ ଏବେ ଏଇ ପୂଜାକୁ ନେଇକି 3 ବର୍ଷ ହେଲା, 22ରୁ ଆରମ୍ଭ ହୋଇଥିଲା। ଆମର ସ୍ୱାଧୀନ ଠିକାଦାର ସଂଘ ଖାଲି ଉଦଳା ନୁହେଁ, କପ୍ତିପଦା ଖୁଣ୍ଟାକୁ ନେଇକି 130 ଜଣ ବର୍ତ୍ତମାନ ଆମର ମେମ୍ବର ଅଛନ୍ତି। ଆମେ ପୂଜା କରୁ ଏବଂ ଆମେ ପୂଜାରେ ବେଶୀ ପଇସା ଖର୍ଚ୍ଚ କରୁନୁ। ତାର କାରଣ ଆମେ ବର୍ଷ ସାରା ଅଲଗା କାମ କରୁ, କେଉଁଠି ମେଡ଼ିକାଲରେ ସାହାଯ୍ୟ କରୁ, ମେଡ଼ିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରୁ କି ଆମର ଗଛ ଲଗାଇବା ପ୍ରୋଗ୍ରାମ ବି ମଧ୍ୟ କରୁ। ତେଣୁ ପୂଜାରେ ତ ବର୍ଷା ଏ ବର୍ଷ ବହୁତ ବାଧା ବିଘ୍ନ ସହିତ ବି ଆମେ ପୂଜା କରିଛୁ। ଆପଣମାନେ ଦେଖୁଥିବେ, ଆମେ ବେଶୀ ଗୁରୁତ୍ୱ ଦେଉ ପୂଜାକୁ। ଏବଂ ନିଆରା ଆମର ମୂର୍ତ୍ତି ଉପରେ, ଆମେ ଠାକୁରଙ୍କ ମୂର୍ତ୍ତିଟାକୁ ଆଉ ପୂଜା ନୀତି ନିୟମଟାକୁ ଆମେ ବେଶୀ ମାନୁ।
ନିଆରା କରୁଛନ୍ତି ପୂଜା?
ଆଉ ବିଶ୍ୱକର୍ମା ପୂଜା ବେଳେ ବେଶୀ ବର୍ଷା ହୁଏ ବୋଲି ଆମେ ପ୍ରୋଗ୍ରାମ କିଛି ରଖୁନେ। ଆମର ଗୋଟେ ଦିନ ପୂଜା କରୁ, ଆଉ ଗୋଟେ ଦିନ ପ୍ରସାଦ ସେବନ ଆମେ ଉଦଳାର କିଛି ଅଫିସରମାନଙ୍କୁ ପ୍ଲସ୍ ପବ୍ଲିକ ବି ଆମେ ଡାକୁ ଏବଂ ପ୍ରସାଦ ସେବନ କରୁ। ଏବଂ ଶାନ୍ତି ଶୃଙ୍ଖଳାରେ ଯେଉଁ ଗୋଟେ କଣ୍ଟ୍ରାକ୍ଟର ମାନେ ଭଲ ନୁହେଁ, ଗୋଟେ ସମାଜର ଲୋକଙ୍କର ଇଏ ଅଛି, କିନ୍ତୁ ଆମେ ଭଲ ବାତାବରଣରେ ଗୋଟେ ଆମେ ପ୍ରସେସନ୍ ବି କରୁ, ଯେ କି ଏଥର ଗଭର୍ଣ୍ଣମେଣ୍ଟ କଥାକୁ ଆମେ ସ୍ୱାଗତମ କରୁଛେ। ଏଥର ଆମେ ଡିଜେ କରିନେ, ଆମର ପାରମ୍ପରିକ ବାଜା, ସାନ୍ତାଳୀ ବାଜା ଏବଂ ପଞ୍ଜାବୀ ବାଜା, ଏଇଥିରେ ଆମେ ପ୍ରସେସନ୍ କରୁଛେ। ସେ ପୁଣି 8ଟା 8:30 ଭିତରେ ଆମେ ସାରିବୁ।
କହିପାରିବେ କି, ଯେଉଁ ବର୍ଷାରେ ନିରାଶ କରିଛି, ଯେଉଁ ଆପଣଙ୍କର ପୂଜା ମଣ୍ଡପ ଲୋକମାନଙ୍କୁ ନିରାଶ କରିଛି, ପୂଜା ପାଇଁ ବାଧକ ହୋଇଛି ବୋଲି କହିପାରିବେ କି?
ବର୍ଷାରେ ତ ନିହାତି ନିରାଶ କରିଛି, କାହିଁକିନା ବହୁତ ଲୋକ ଦେଖିବା ପାଇଁ ଆସିପାରୁନାହାନ୍ତି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ବିଶ୍ୱକର୍ମାଙ୍କ ଇଚ୍ଛା, ଆମେ ତ ମଣିଷ।
ଆଉ ମୁଁ ସବୁ ବର୍ଷ ବିଶ୍ୱକର୍ମା ପୂଜା ଠାକୁର ଏଠି ବୁଲିବା ପାଇଁ ଆସେ ଆଉ ବହୁତ ସୁନ୍ଦର ଲାଗେ ଏଠି ବୁଲିବା ପାଇଁ। ଆଉ ଏ ବର୍ଷ ବର୍ଷା ହେଉଛି ବୋଲି ଟିକେ ନିରାଶ ହେଇଛୁ। ଆଉ ଏଥର ନୂଆ ଗୋଟେ କରିଛନ୍ତି ଆଦି ମହାଦେବ, ବହୁତ ସୁନ୍ଦର ଲାଗୁଛି। ଆଉ ପୂର୍ବରୁ ଗୋଟେ ମହୀଶୂର କ'ଣ ପ୍ଲେସ୍ ପ୍ୟାଲେସ୍ କରିଥିଲେ, ଆଉ ପୁରୀ ମନ୍ଦିର କରିଥିଲେ, ଆଉ ଗୋଟେ ଉତ୍ତରାଖଣ୍ଡ କରିଥିଲେ, ଆଉ ଏମିତି ସବୁ କରିଥିଲେ। ଆଉ ଆଜ୍ଞା।
ଆଜ୍ଞା, ବହୁତ ନିରାଶ କରିଛି। ତଥାପି ଆମେ ବୁଲିବା ପାଇଁ ଆସିଛୁ।
ତେବେ ବର୍ଷା ସତ୍ତ୍ୱେ ବି ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କକୁ କିଛିଟା ଫିକା କରିଛି। ହେଲେ ବି ଭକ୍ତଙ୍କ ସମାଗମ ରହିଛି। ଏପଟେ ଉଦଳା ସ୍ୱାଧୀନ ଠିକାଦାର ସଂଘ ପକ୍ଷରୁ ସ୍ୱଳ୍ପ ଖର୍ଚ୍ଚରେ ପୂଜା ଆୟୋଜନ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ସ୍ୱାଧୀନ ଠିକାଦାର ସଂଘ ସବୁବେଳେ ଗୁରୁତ୍ୱ ଦେଉଥିବା ସଂଘର ସଭାପତି ପ୍ରକାଶ କରିଛନ୍ତି। ତେବେ ଉଦଳା ଅଞ୍ଚଳରେ ମଧ୍ୟ ସବୁ ଜାଗାରେ ପୂଜା ହେଉଥିବାର ଦେଖିବାକୁ ମିଳିଛି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।